କଟକ ଆସିଲି ସେ ଲକରକୁ। ତାପରେ ଆମେ ଜଣେ ପିଲାକୁ ପଚାରିଲୁ, ଯୋଉଟା ମା କହିଛନ୍ତି ପୁଣି ଷ୍ଟାର ହେଜ୍ ଦବେଇକି କର, ଖୋଲିବ। ସେଠୁ ସନ୍ତୋଷ ରାହୁଲ ବୋଲି ମୋ ଗୋଟେ ପୁତୁରା ଅଛି, ସିଏ ସନ୍ତୋଷ ସାହୁ ଆଉ ମୁଁ କରି ଖୋଲିଲୁ। ସେଥିରେ 62,000 ଟଙ୍କା ଥିଲା, 6 ଲକ୍ଷ ନୁହଁ। ସେଟା ଭୁଲ କହିଛି କିଏ ନା କିଏ ନେଇଛି ମୁଁ ସେଟା ଜାଣିନି ବେଟା। ବାଷଠି ହଜାର ଟଙ୍କା ଥିଲା, ଗଣିକି ପୁଣି ରଖିଦେଇଛି।
ଆଜ୍ଞା।
ମୁଁ ପୁଣି ଲକ୍ କରିଦେଲି, ଶିଖେଇଦେଲା ସନ୍ତୋଷ, ଆଉ ମୁଁ ଧରିକି ଟିଟିଲାଗଡ଼ ନେଇକି ଆସୁଛି।
ଆଜ୍ଞା ମ୍ୟାଡାମ।
62,000 ଖାଲି ଥିଲା।
ଆଜ୍ଞା, ଏତେ କମ ଥିଲା ତାହେଲେ। ମ୍ୟାଡାମ, ଯେତେବେଳେ ବହୁତ ବଡ କାର୍ଯ୍ୟକ୍ରମ ହେଇଥିଲା ଟିଟଲାଗଡରେ, ଆପଣଙ୍କ ବୋହୂ ଯାଇଥିଲେ, ବହୁତ କାନ୍ଦିଲେ, ଆପଣଙ୍କ ସହିତ କଥା ହେଲେ, ଭଲରେ ମିଶିଲେ, ଆପଣଙ୍କ ନାତୁଣୀକୁ ଆପଣ ଏତେ ଭଲ ପାଆନ୍ତି। ଏଇ ସମୟରେ ଏଫଆଇଆର ଫଳରେ ବୋହୂ ସହିତ ସମ୍ପର୍କ ପୁଣି ଖରାପ ହେଇଯିବ କି ଆପଣଙ୍କର? ସେ ଖରାପ ଭାବିବେ କି ନା ଆପଣ?
ବିଲକୁଲ ନାହିଁ, ବିଲକୁଲ ନାହିଁ। କାହିଁ ଖରାପ ହବ ସମ୍ପର୍କ ମୋର? ଆଉ ତା ଛଡା କିଏ ଅଛି? ମୋର ପୁଅର ରକ୍ତ ହଉଛି ତା ଛୁଆ। ଏବେ ଯୋଉ ଯାହା ବି ସେ ଛାଡିକି ଯାଇଛି, କରିକି ଯାଇଛି, ଯାହା ବି ରଖିଛି, ତା ଛୁଆର ସବୁ ହବ। କାହିଁ ଦୁଶ୍ମନୀ ହବୁ ଆମେ? ଆମେ ଶାଶୁ ବୋହୂ ମିଶିକି କହିବୁ, ବଟ୍ ମୋର ବି ଚେକ୍ କରାଯିବ। ଯଦି ମୋ ପୁଅର ପଇସା ମୁଁ ଖାଇଛି, ନେଇଛି, ବୋହୂକୁ ବି ଚେକ୍ କରାଯିବ କି ସେ ଖାଇଛି କି ନ ଖାଇଛି।